ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଚଣା ମସଲା। ବିନା ପିଆଜ ରସୁଣରେ ଚଣା ମସଲା ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ଚଣା ମସଲା ପସନ୍ଦ ଆସେ ତା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଚଣା ମସଲା। ଚାଲନ୍ତୁ ତାର ସାମଗ୍ରୀ ଆଉ ତାର ପ୍ରଣାଳୀ ଦେଖିନେବା। ଚାଲନ୍ତୁ।
ଦେଖନ୍ତୁ, ଆମର ଚଣା ମସଲା ପାଇଁ ମୁଁ କିଛି ଚଣାକୁ ଭଲ ଭାବରେ ଭେଦେଇ ଦେଇଥିଲି, 6-7 ଘଣ୍ଟା ଭେଦେଇ ଦେଇଥିଲି। ଦେଖିନିଅନ୍ତୁ, ସେ ଭଲ ଭାବରେ ଭେଦେଇ ଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପିସ୍ ପିସ୍ କରିକି କାଟି ନେଇଛି, ଦେଖିନିଅନ୍ତୁ। କିଛି ରିଫାଇନ୍ ତେଲ ନେଇଛି, ଲୁଣ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, କିଛି କରି ପାଉଡ଼ର ନେଇଛି ଆଉ କିଛି ଧନିଆ ପାଉଡ଼ର ନେଇଛି। ଦେଖନ୍ତୁ, ଗୋଟେ ଟମାଟୋକୁ କାଟିକି ଛୋଟ ଛୋଟ ପିସ୍ କରିକି ନେଇଯାଇଛି, କିଛି ଧନିଆ ପତ୍ର କାଟିକି ନେଇଛି। ଦେଖନ୍ତୁ, ତରକାରୀରେ ଫୁଟେଇବା ପାଇଁ ମୁଁ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା ନେଇଛି, ଦେଖିନିଅନ୍ତୁ। ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। କିଛି ମଗଜ ମଞ୍ଜି ନେଇଛି, କିଛି ଅଦା ନେଇଛି, କିଛି ଜିରା ନେଇଛି। ତାକୁ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ଟିକେ 2 ମିନିଟ୍ ପାଇଁ ଭିଜେଇ ଦେବା, ଯାହାକି ମସଲାଟା ପେଷ୍ଟ କରିବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ତା ଦେହରେ କିଛି ପାଣି ଦେଇଦେଉଛି, ତାକୁ 2 ମିନିଟ୍ ପାଇଁ ଭେଦେଇ ଦେବା। ଦେଖନ୍ତୁ, ଭିଜିଗଲେ। ଆମେ ବିନା ପିଆଜ ରସୁଣରେ କରିଛନ୍ତି, ତେଣୁକରି ମୁଁ ଜିରା, ଅଦା ଆଉ ମଗଜ ଦେଇକି କରିବି। ଆପଣ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିବେ ମୁଁ କେମିତି ଚଣା ମସଲାଟା କରୁଛି। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିନିଅନ୍ତୁ। ଚାଲନ୍ତୁ ଆଗେ କ'ଣ କରିବା, ଚଣାକୁ ଟିକେ ପ୍ରେସରରେ ସିଝେଇ ନେବା। ଦେଖିଦିଅନ୍ତୁ, ମୁଁ ଚଣାକୁ ଆଳୁକୁ ଟିକେ ନେଇଯାଉଛି ପ୍ରେସରରେ, ତାକୁ 2-3ଟା ସିଟି ଦେଇଦେବା, ଅଳ୍ପ ସିଝେଇ ନେବା। ଦେଖନ୍ତୁ, ମୁଁ ଚଣାରେ ଅଳ୍ପ ପାଣି ଦେଇଦେଇଛି, ତା ଦେହରେ ଅଳ୍ପ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ। ପ୍ରେସରର କ୍ୟାପ୍ ଦେଇଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା, 2-3ଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇ ନେବା, 2-3ଟା ସିଟି ଦେଇଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭେଦି ଯାଇଛି ଟିକେ। ଏବେ କ'ଣ କରିବା, ତାକୁ ବାଟି ନେବା ସବୁ ଦେଇକି। ଦେଖନ୍ତୁ, ଭଲ ଭାବରେ ମୁଁ ପେଷ୍ଟ କରିଦେଇଛି। ଏବେ କ'ଣ କରିବା, ତାର ମସଲା ପ୍ରସ୍ତୁତ କରିବା। ଆମର ସୋଲା ବି ହେଇଯିବଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚଣା ଆମର ଗୋଟେ ପ୍ରେସରରେ ଏପଟରେ ବସେଇ ଦେଇଛି ଗ୍ୟାସ୍ରେ, ଏପଟରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ମସଲା କରିବା ପାଇଁ। ଚାଲନ୍ତୁ, ଏବେ ପ୍ୟାନ୍ ଆମର ଗରମ ହେଇଗଲାଣି, ତା ଦେହରେ କିଛି ତେଲ ଦେଇଦେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯାଉଛି। ଦେଖନ୍ତୁ, ମୁଁ ଯେଉଁ ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି, ଡାଲଚିନି ସବୁ ରଖିଥିଲି, ତାକୁ ଏବେ ଆମେ ତେଲରେ। ଦେଖନ୍ତୁ, ଚଣା ଆମର ଭଲ ଭାବରେ ସିଝି ଯାଇଛି। ଚଣା ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି, ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ଆଳୁ ଏଥିପାଇଁ ପକାଇଛି, ରୁଟିରେ ଖାଇବା ପାଇଁ ମୁଁ ପକାଇ ଦେଇଛି, ବହୁତ ଭଲ ଲାଗିବ ରୁଟିରେ ଖାଇବା ପାଇଁ। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ମସଲା ବି ଆମର ବହୁତ ଭଲ ଭାବରେ ହେଇଗଲାଣି। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ମସଲା ହେଇଗଲାଣି। ଏବେ କ'ଣ କରିବା, ତା ଦେହରେ ଚଣା ଆଳୁକୁ ପକାଇ ନେବା। ଦେଖନ୍ତୁ, ଏବେ ଚଣାକୁ ଆଳୁକୁ ପକାଇ ନେବା ତା ଦେହରେ। ଦେଖନ୍ତୁ, ମୁଁ ଚଣାକୁ ଆଳୁକୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମ ଚଣାରେ ଯେତିକି ପାଣି ଥିଲା ମୁଁ ତା ଦେହରେ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଆପଣ ଯଦି ଓଷା ବାର କରିଥିବେ, ଆପଣ ଏଇଭଳି ଚଣା ମସଲା କରିକି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖିବେ, ଯଦି ଚଣା ମସଲା ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ତରକାରୀ ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ।
ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, କସ୍ତୁରୀ ମେଥି ଯେତେବେଳେ ତରକାରୀ ଆମର ଭଲ ଭାବରେ ହେଇଯିବ, ଆପଣ କ'ଣ କରିବେ, କିଛି କସ୍ତୁରୀ ମେଥିକୁ ଏଇଭଳି ଭାବରେ ହାତରେ ତାକୁ ଟିକେ ଦଳିଦେବେ। ଦେଖନ୍ତୁ, ଦଳିକି ଆପଣ ତା ଦେହରେ ପକାଇଦେବେ। ଦେଖନ୍ତୁ, ଯେଉଁ ଗରମ ମସଲା ଗୁଣ୍ଡ ରଖିଥିଲି ତାକୁ ବି ପକାଇଦେବା। ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଚଣା ମସଲା ପ୍ରସ୍ତୁତ ହେଇଗଲାଣି। ଏବେ କ'ଣ କରିବା, ତାକୁ 2 ମିନିଟ୍ ଗ୍ୟାସ୍ ଅଫ୍ କରିକି ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ଏବେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, ଚଣା ମସଲାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରିନେଲି। ଦେଖନ୍ତୁ, ଚଣା ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ କ'ଣ କରିବା, କିଛି ଧନିଆ ପତ୍ର ଦେଇକି ତାକୁ ଟିକେ ସଜେଇ ନେବା। ଦେଖିନିଅନ୍ତୁ, ଯେଉଁ କଟା ଧନିଆ ପତ୍ର ରଖିଥିଲେ ତାକୁ ଦେଇକି ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, ଆମର ଚଣା ମସଲା କେତେ ସୁନ୍ଦର ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣ ଯଦି ଉପାସ କରିଥିବେ ମଧ୍ୟ କରି ଖାଇପାରିବେ, ଅଲଗା ଟାଇମ୍ରେ ବି ଖାଇପାରିବେ। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚଣା ମସଲା ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆପଣମାନଙ୍କୁ ଯଦି ଚଣା ମସଲା ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ।